ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପ୍ରବନ୍ଧ ପଢ଼ିବା, ଯାହାର ନାମ ଓଡ଼ିଶାର ସଂସ୍କୃତି। ହଁ ପିଲାମାନେ, ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଲେଖକଙ୍କ ପରିଚୟ ଜାଣିବା। ଏହି ପ୍ରବନ୍ଧର ଲେଖକ ହେଲେ ଡକ୍ଟର ଚାରୁବାଳା ମହାନ୍ତି। ତାଙ୍କର ଜନ୍ମ 1950 ମସିହାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅରେଇକଣା ଗ୍ରାମରେ। ବ୍ଲାକ୍ ବୋର୍ଡ଼ରେ ଲେଖୁଛି, ତୁମେମାନେ ଦେଖ। ତାଙ୍କର ଜନ୍ମ 1950 ମସିହାରେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ। ସେ ଥିଲେ ଓଡ଼ିଆ ସାହିତ୍ୟରେ ଜଣେ ସୁଦକ୍ଷା ଲେଖିକା। ସେ ଅନେକ ଗୁଡ଼ିଏ କବିତା ଓ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କ ଲିଖିତ ଏକ କବିତା ସଂକଳନ। ସେ କବିତା ସଂକଳନଟିର ନାମ କ'ଣ? ଭିଜା ରାତିର ସୂର୍ଯ୍ୟୋଦୟ ତାଙ୍କର କବିତା ସଂକଳନ। କବିତା ସଂକଳନ ଭିଜା ରାତିର ସୂର୍ଯ୍ୟୋଦୟ। ଏହି କବିତା ସଂକଳନରେ ଅନେକ ଗୁଡ଼ିଏ କବିତା ସଂଗୃହୀତ ହେଇକି ରହିଛି। ଏହି ମହାନ ଲେଖିକାଙ୍କର ମୃତ୍ୟୁବରଣ କରିଥିଲେ 1996 ମସିହାରେ। ସେ କେବେ ମୃତ୍ୟୁବରଣ କଲେ? ତାର ଜନ୍ମ ହେଲା 1950, ମୃତ୍ୟୁ ହେଲା 1996। ହେଲା, ଆମେ କବିଙ୍କ ବିଷୟରେ, ପ୍ରାବନ୍ଧିକ ବିଷୟରେ ଜାଣିଲେ। ଡକ୍ଟର ଚାରୁବାଳା ମହାନ୍ତି, ତାଙ୍କର ଜନ୍ମ 1950 ମସିହାରେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ। ସେ ଗୋଟେ କବିତା ସଂକଳନ ଲେଖିଥିଲେ, ତା ନାଁ ଭିଜା ରାତିର ସୂର୍ଯ୍ୟୋଦୟ। ଏହି ମହାନ ଲେଖିକାଙ୍କର ମୃତ୍ୟୁ 1996 ମସିହାରେ ହୋଇଥିଲା। ଆମେ ତ ଲେଖକଙ୍କ ପରିଚୟ ପିଲେ ଜାଣିଲେ। ଆସ ଏହି ପ୍ରବନ୍ଧର ପୃଷ୍ଠଭୂମି ଉପରେ ଆଲୋଚନା କରିବା। କେଉଁ ପୃଷ୍ଠଭୂମି ଉପରେ ଲେଖିକା ଏହି ପ୍ରବନ୍ଧଟି ଲେଖିଥିଲେ? ଓଡ଼ିଶାର ସଂସ୍କୃତି ମହାନ। ଆମ ଓଡ଼ିଶାର ସଂସ୍କୃତି ହେଉଛି ମହାନ। କହିଲ ପିଲେ, ସଂସ୍କୃତି କହିଲେ ତୁମେ କ'ଣ ବୁଝିପାରୁଛ? ସଂସ୍କୃତି କହିଲେ କ'ଣ ବୁଝ କହିଲ? ସଂସ୍କୃତି କ'ଣ କୁହ, କହିପାରିବନି? ହଉ ଶୁଣ। ଆମ ସାମାଜିକ ପରମ୍ପରା, ରୀତିନୀତି ଓ ଆଦର୍ଶକୁ ଆମେ ସଂସ୍କୃତି ବୋଲି କହିଥାନ୍ତି। ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ଉଚ୍ଚ ଆଦର୍ଶ ପ୍ରତିଷ୍ଠା କରିଛି। କିଏ? ଓଡ଼ିଶାର ସଂସ୍କୃତି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଓ ଜାତୀୟ ଜୀବନରେ କିପରି ପରିଚୟ ସୃଷ୍ଟି କରିଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଆସ ଆମେ ସେଇ ପ୍ରବନ୍ଧର ପ୍ରଥମରୁ ପଞ୍ଚମ ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା। ପିଲାମାନେ, ପୃଷ୍ଠା 86 ଖୋଲ, ଦେଖ ମୁଁ ପଢ଼ୁଛି। ଓଡ଼ିଶାର ସଂସ୍କୃତି ଏର ଲେଖିକା ଡକ୍ଟର ଚାରୁବାଳା ମହାନ୍ତି। ଭାରତର ସଭ୍ୟତା ଖୁବ୍ ପ୍ରାଚୀନ।
ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୃଷ୍ଟ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତାହାର ଏକ ଉଜ୍ଜଳ ଦୃଷ୍ଟାନ୍ତ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରି ଆସିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା, ଓଷା, ବ୍ରତ ପାଳନ କରନ୍ତି। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପର୍ବଣର ମୂଳ ଲକ୍ଷ୍ୟ। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଏହା ଜାତୀୟ ସଂହତି ଓ ଏକତାର ସହାୟକ। ପିଲାମାନେ, ଆମେ ତ ପ୍ରଥମରୁ ପଞ୍ଚମ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଲେ। ଏବେ ତୁମେ ସେଗୁଡ଼ିକୁ ପଢ଼ ଓ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ବାଛ, ଆମେ ତାର ଅର୍ଥ ଜାଣିବା। ବାଛିଲ ପିଲେ କଠିନ ଶବ୍ଦ ଗୁଡ଼ିକ? କ'ଣ ବାଛିଲ କହିଲ? ପ୍ରାଚୀନ, ଆଧ୍ୟାତ୍ମିକତା, ଆଦୃତ, ଦୃଷ୍ଟାନ୍ତ। କହିଲ ପିଲେ, ପ୍ରାଚୀନର ଅର୍ଥ କ'ଣ? ପ୍ରାଚୀନ ହେଲା ପୁରୁଣା। ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ। ଆଦୃତ ମାନେ କ'ଣ? ଆଦର ଲାଭ କରିବା। ଦୃଷ୍ଟାନ୍ତ ହେଲା ଉଦାହରଣ। ଏଗୁଡ଼ିକୁ ତୁମ ଖାତାରେ ଲେଖିନିଅ। ଲେଖିଲ? ହଉ, ଏବେ ଆମେ ଯେଉଁ ପ୍ରଥମରୁ ପଞ୍ଚମ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଲେ, ସେଥିରେ ଥିବା ବିଷୟଗତ ଆଲୋଚନା କରିବା। କ'ଣ ବିଷୟବସ୍ତୁ ଅଛି? ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ ମୁନି ଋଷି ଓ ମହାପୁରୁଷମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୃଷ୍ଟ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଆମ ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଏହି ଭାରତର ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଆମ ଓଡ଼ିଶାର ସଂସ୍କୃତି। ଓଡ଼ିଶାର ସଂସ୍କୃତିକୁ ଛାଡ଼ିଦେଲେ ଭାରତର ସଂସ୍କୃତିକୁ କଳ୍ପନା କରାଯାଇ ନପାରେ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାନ୍ତି। ମୁଁ କହିଛି ପୂର୍ବରୁ, ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ ଓ ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଆମ ରାଜ୍ୟ ଓଡ଼ିଶା ନିଜର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ଖ୍ୟାତି ଲାଭ କରିଛି। ଉତ୍କଳକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ବିଭିନ୍ନ ଐତିହାସିକ ଘଟଣାବଳୀ ଉପରେ ଆମ ଓଡ଼ିଶାର ବିଭିନ୍ନ ମନ୍ଦିର ତିଆରି ହେଇଛି। ସେ ଐତିହାସିକ ଘଟଣାବଳୀ ଗୁଡ଼ିକ ଆମ ସଂସ୍କୃତିକୁ ପରିପୃଷ୍ଟ କରିଛି। ଓଡ଼ିଆ ଜାତିର ବୀରତ୍ୱ ଦିନରେ ଏହାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆମ ଓଡ଼ିଶାର ଯେଉଁ ପ୍ରଭାବଶାଳୀ ଶକ୍ତିଶାଳୀ ସମ୍ରାଟମାନେ ଶାସନ କରୁଥିଲେ, ସେମାନେ ନିଜ ବୀରତ୍ୱ ବଳରେ ଓଡ଼ିଶାର ସାମ୍ରାଜ୍ୟକୁ କ'ଣ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ବା ପରିବ୍ୟାପ୍ତ କରିଥିଲେ। ସେହିପରି ଜଣେ ରାଜା ହେଲେ କିଏ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ହେଲା। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତର ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଆମର ଏଠି ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ ନାହିଁ, ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ। ଏହାର ଏକ ଉଦାହରଣ ହେଲା ଆମର ଧର୍ମପଦ। ଧର୍ମପଦ କିଏ ଜାଣିଛ ପିଲାମାନେ? ଯିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ସେ 1200 ବଢ଼େଇଙ୍କ ପାଇଁ ନିଜ ଜୀବନକୁ ବିସର୍ଜନ କରିଥିଲେ। କେଉଁଠି? ସମୁଦ୍ରକୁ ଝାସ ଦେଇ ଚନ୍ଦ୍ରଭାଗା। ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓ ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଆମ ଓଡ଼ିଆମାନେ ବସୁଧୈବ କୁଟୁମ୍ବକମକୁ ବିଶ୍ୱାସ କରୁଥିଲେ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବା ଗୋଟିଏ ପରିବାର ବୋଲି ଭାବି ସମଗ୍ର ମାନବ ଜାତି ପାଇଁ କାମନା କରୁଥିଲେ ଓ ସୁଖ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ଏହା ହିଁ ଥିଲା ଏହି ଅନୁଚ୍ଛେଦ ଗୁଡ଼ିକର ବିଷୟବସ୍ତୁ। ଏବେ ପିଲେ ବୁଝିଲ? ଏଗୁଡ଼ିକୁ ଯାଇ ଘରେ ତୁମେ ପଢ଼ିବ, ଆଉ କ'ଣ ସାରାଂଶ ମୁଁ ଆଲୋଚନା କଲି ତାକୁ ମନେ ପକାଇକି ଲେଖିବ ଓ ଆସନ୍ତା ପିରିୟଡ଼ ମୋତେ ଆଣି ଦେଖାଇବ। ଆଜି ତ ପିଲେ ସମୟ ସରିଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ ପିଲାମାନେ।